ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଆରେ, ଏଇଠି ମୋତେ ଡାକିଥିଲେ ନା କ'ଣ? କାହିଁ କ'ଣ ଦେଖା ହଉନାହାନ୍ତି? ଆଚ୍ଛା, ହଉ, ଆସନ୍ତୁ। ଆଉ ଏଠି ଅପେକ୍ଷା କରିବା, ଆଉ ପୁଣି କେତେବେଳେ ଆସୁଛନ୍ତି ଆସନ୍ତୁ। ଖାନା ଖାଇବା। ହଉ, ଇଆଟା ତ ପଡ଼ୁଛି, ଅପେକ୍ଷା କରିବା, ଦେଖିବା କ'ଣ ହେଉଛି ଆଉ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ହଁ ଦିନା, କହ। ଆଚ୍ଛା, ସେ ବାଲି ଫିଲିଂ ହେଇଗଲା ତ? ହଁ, ଆଉ ଶୁଣୁ, ଏ ଚିପ୍ସ ଗାଡ଼ିଟା ଆସିବ, ତାକୁ ଅନଲୋଡ଼ କରିଦେବ। କ'ଣ ଜେଇ ମୋ କାମ ଦେଖିବାକୁ ଆସିବେ? ହଁ, ଜେଇ ଆସିବ। ହଁ, ହଉ, ଏ ଜେଇ ଆସନ୍ତୁ, କ'ଣ ହେଲା କିରେ? ଆମେ କ'ଣ ସରକାରୀ ନୀତି ନିୟମ ଅନୁସାରେ କାମ କରୁନା? ର, ରଖିଲୁ। ହଉ ଭାଇ, ହଁ, କିଏ ନମସ୍କାର କରୁଥିଲ?
କ'ଣ ହେଲା?
ଭାଇ, କିଏ କୋଉଠି କହୁଛନ୍ତି? ଟିକେ ଆସିଲେ, ଆଗକୁ ଆସିଲେ ଟିକେ। ଏ ଚେୟାରଟା କ'ଣ, ମୁଁ ଚେୟାର ଉପରେ ବସିଲି, ଏଟା କ'ଣ କରେଣ୍ଟ ମାରୁଥିଲା, କ'ଣ ଏମିତି ହେଉଛି? ଟିକେ ଆସୁନାହାନ୍ତି। କ'ଣ କେହି କ'ଣ କିଛି ଶୁଣୁନାହାନ୍ତି? କେହି ଆଗକୁ ଆସୁନାହାନ୍ତି? ମୋତେ କିଏ ଡାକିଥିଲା? କିଏ?
ଆମେ ଆପଣଙ୍କୁ ଡାକିଥିଲୁ।
ମୋତେ କୋଉଠି ଡାକିଥିଲେ? କାହିଁ ଡାକିଥିଲେ? ଆଉ ଯଦି ଡାକିଥିଲେ ଆପଣ ଆଗକୁ ଆସୁନାହାନ୍ତି, କ'ଣ କଥା ହେବେ, ଆସୁନାହାନ୍ତି।
ନା।
ଆଉ?
ଆମେ ଆଗକୁ ଆସିବୁ ନାହିଁ।
ଆଉ ମୋତେ ଡାକିଛନ୍ତି କାହିଁ ତାହେଲେ?
ଆପଣ ହେଲେ ଆମର ଅତିଥି। ଅତିଥି ଭାବରେ ଆମେ କିଛି କଥା ଆପଣଙ୍କୁ ପଚାରିବୁ।
ହଁ।
ଆପଣ ଅତିଥି ଆସନରେ ବସନ୍ତୁ।
କୋଉଟା ଅତିଥି ଆସନ? କାହିଁ ଏଇଠି କୋଉଟା?
ଆଜ୍ଞା, ସେଇ ଯୋଉ ଚେୟାରଟା ଦେଖୁଛନ୍ତି ସେଇଠି।
ଏଇଟା?
ଆଜ୍ଞା।
ଏଇଟା ଅତିଥି ଆସନ?
ଆଜ୍ଞା।
ଏଟା ପରା କ'ଣ କରେଣ୍ଟ ମାରୁଛି?
ଆଜ୍ଞା, ମିଛ କହିଲେ କରେଣ୍ଟ ମାରିବ।
ତାମାନେ ଆପଣ ଜାଣିଛନ୍ତି ଯେ ଏଇଟା କରେଣ୍ଟ ମାରିବ ବୋଲି?
ଆଜ୍ଞା।
ଆଚ୍ଛା, ଶୁଣନ୍ତୁ, ଆପଣ ସିଧା ସିଧା କହୁନାହାନ୍ତି ଯେ ମୋର କ'ଣ ଦରକାର, ମୋତେ କାହିଁକି ଡାକିଛନ୍ତି ନା କ'ଣ କେତେ ନେବେ କହୁନାହାନ୍ତି। ମୁଁ 4000 ଦେଉଛି ନା ତମକୁ ଦେବି ତ ଅସୁବିଧା କ'ଣ ହେଲା ଏଇଠି?
ନାଇଁ, ଆମର କିଛି ଦରକାର ନାହିଁ।
ଆଉ କ'ଣ?
ଆପଣ ବସନ୍ତୁ।
ପୁଣି ଏଥିରେ ବସିବି? କରେଣ୍ଟ?
ସତ କହିଲେ କରେଣ୍ଟ ମାରିବନି।
କ'ଣ କହୁଛନ୍ତି ମାରିବ, କ'ଣ କହୁଛନ୍ତି ମାରିବନି? ନା ତ କାହିଁ ମାନୁନି ତ, ମାନୁ ତ। ହଉ, ତାହେଲେ ବସୁଛି।
ଆଜ୍ଞା।
ହଁ, ହଉ, ହଁ, ସେ କଥା କହୁନାହାନ୍ତି। ନା, ହଁ, କ'ଣ କହୁଥିଲେ କୁହନ୍ତୁ।
ଆପଣଙ୍କ ନାମ?
ମୋ ନାଁ ବିଶ୍ୱଜିତ ବିଶ୍ୱାଳ।
ଘର?
ଘର ଅଗିରାଗଡ଼ିଆ, ଢେଙ୍କାନାଳ।
କାମ କ'ଣ କରନ୍ତି?
ମୁଁ ଏଇ କଟାକଟି ଫଟାକଟି କାମ କରେ, ଆଉ କ'ଣ କରିବି?
ମାନେ ଆପଣ ଜଣେ ଠିକାଦାର?
ସେତେ ବଡ଼ ନୁହେଁ, ତେଣୁ ଆପଣ ମୋତେ କହିପାରନ୍ତି ଇଏ କୁଜି ଠିକାଦାର, ନହେଲେ ପେଟି କଣ୍ଟ୍ରାକ୍ଟର।
ଆପଣଙ୍କର ଲାଇସେନ୍ସ ଅଛି?
ହଁ, ଲାଇସେନ୍ସ ମୋତେ ଆଜ୍ଞା, ଆପଣ କ'ଣ ମନା କଲେ ଏଟା କରେଣ୍ଟ ମାରିବନି, ପୁଣି କ'ଣ କରେଣ୍ଟ ମାରିଲା?
ଆପଣ ମିଛ କହିଲେ।
ମିଛ କହିଲି?
ଆଜ୍ଞା, ଆପଣଙ୍କର ଲାଇସେନ୍ସ ଅଛି?
ଲାଇସେନ୍ସ? ହଁ, ଲାଇସେନ୍ସ ଅଛି ପରା। ଇଏ ସେ ଆମ ଗାଁରେ ମୋର ଟ୍ରାକ୍ଟର ଫାକ୍ଟର ଥିଲା, ଏ ଟ୍ରାକ୍ଟର ଫାକ୍ଟର ଥିଲାବେଳେ ମୁଁ ସେତେବେଳେ ଗୋଟେ ଲାଇସେନ୍ସ କରିଥିଲି। ଏଇ ବା ଏଇ ଲାଇସେନ୍ସ ଅଛି, ଏଇ ଲାଇସେନ୍ସ ହବନି ନା?
ସେଇଟା କ'ଣ ହବ?
ଆଉ?
କଣ୍ଟ୍ରାକ୍ଟର ଲାଇସେନ୍ସ କାହିଁ?
କଣ୍ଟ୍ରାକ୍ଟ ଲାଇସେନ୍ସ, ଆଉ ସିଏ ଲାଇସେନ୍ସ କ'ଣ? ଏ ଆମ ଗାଁରେ ସେ ଯେଉଁ ସରପଞ୍ଚ ଭାଇ, ସିଏ ତ ଗାଁ ସାରା ବୁଲିକି ଲାଟ୍ରିନ୍ କଲା, କାହିଁ ତାର ତ ସେ କଣ୍ଟ୍ରାକ୍ଟ ଲାଇସେନ୍ସ ଦରକାର ହେଲାନି। ସେ ଆମ ଗାଁ ଯେଉଁ ନାଲୁ ମିଶ୍ର, ସେ ଆମ ଗାଁ ସ୍କୁଲ କଂକ୍ରିଟ ରାସ୍ତା କଲା, ତାର ତ କିଛି ଲାଇସେନ୍ସ ଦରକାର ହେଲାନି। ଆଉ ମୋତେ ଏଠି କ'ଣ ଲାଇସେନ୍ସ କଥା କହୁଛନ୍ତି ଆପଣ?
ତାହେଲେ ଆପଣ କାମ କେମିତି କରୁଛନ୍ତି?
ଠିକାରେ।
ବସନ୍ତୁ, ବସିକି କୁହନ୍ତୁ।
ଓହୋ, ଆପଣ ଭାବୁଛନ୍ତି ବୋଧେ ସେ ଯେଉଁ କ୍ଲାସ୍ କଣ୍ଟ୍ରାକ୍ଟର, ଏ କ୍ଲାସ୍ କି ବି କ୍ଲାସ୍ କଣ୍ଟ୍ରାକ୍ଟର, ଭଲ ମାଲଟା ଝଡ଼ିବ। ଆଉ ଦେଖନ୍ତୁ, ଆମେ ସେଇ କଣ୍ଟ୍ରାକ୍ଟର ମାନଙ୍କ ପାଖରୁ କାମ ଆଣିକି ଆମେ ହେଇଯାଇଛୁ ଠିକାଦାର। ଲାଇସେନ୍ସ ଫାଇସେନ୍ସ ଆମର କ'ଣ ଦରକାର?
ତାମାନେ କାମ କରିବାକୁ ଆପଣଙ୍କର ଲାଇସେନ୍ସ ଦରକାର ପଡ଼େନି?
ଦେଖନ୍ତୁ, ସମସ୍ତେ ଜାଣନ୍ତି ଆମେ କଣ୍ଟ୍ରାକ୍ଟର, କିନ୍ତୁ ଲାଇସେନ୍ସ ଆଉ କାହାର, ସେ ପଞ୍ଚାୟତ କାମ ହଉ କି ବ୍ଲକ କାମ ହଉ, ଏଥିରେ ଲାଇସେନ୍ସ ନାହିଁ ଦରକାର। ଆମେ ରାଜନୀତି କରୁଛୁ ସରକାରୀ ଦଳର, ସେ MLA ହେଉ କି MP ହଉ, ସେମାନେ ଆମକୁ ଖଣ୍ଡେ ଲେଖିଦେଲେ, ଆମେ ପରସେଣ୍ଟେଜ ଦେଲୁ, କାମ କଲୁ, ଠିକାରେ ଠିକାରେ ଠିକାଦାର ହେଇଗଲୁ ଆପଣଙ୍କ ଭାଷାରେ।
ଆଚ୍ଛା ବିଶ୍ୱଜିତ ବାବୁ।
ଆଜ୍ଞା।
ଆପଣ ପ୍ରଥମରୁ ଆଉ କ'ଣ କାମ କରୁଥିଲେ ନା ଏଇ କଣ୍ଟ୍ରାକ୍ଟରୀ କାମ କରୁଥିଲେ?
ରେ, ଏଇ କଣ୍ଟ୍ରାକ୍ଟ। ଆଚ୍ଛା, ଆପଣ ତ ମୋତେ ପଚାରୁଛନ୍ତି, ମୁଁ ତ କହୁଛି, ପୁଣି ମଝିରେ ମଝିରେ କରେଣ୍ଟଟା କାହିଁ ଦେଇ ଦେଉଛନ୍ତି?
ଆପଣ ମଝିରେ ମଝିରେ ମିଛ କହିଦେଉଛନ୍ତି। ସତ କୁହନ୍ତୁ, ଆପଣ ପ୍ରଥମରୁ କ'ଣ କରୁଥିଲେ?
ପାନ ଦୋକାନ କରୁଥିଲି।
ବସନ୍ତୁ, ବସନ୍ତୁ।
ବସିବି?
ଆଜ୍ଞା।
ହଁ, ଏଇଟା ସତ। ହଁ, ନାଇଁ, ଆଉ କରେଣ୍ଟ ଦେବେନି। ହଁ, କୁହନ୍ତୁ।
ଆଚ୍ଛା, ଆପଣ ଏ ଲାଇନକୁ କେମିତି ଆସିଲେ?
ଦେଖନ୍ତୁ, ଯେଉଁ ପାନ ଦୋକାନ କରୁଥିଲୁ ସେ ଦୋକାନ ପତ୍ର ତ କିଛି ଚାଲିଲାନି। ଆମ ଗାଁକୁ ଆସିଲା ପ୍ରଥମେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କଂକ୍ରିଟ ରାସ୍ତା। ଆମ ଗାଁର ଲୋକ ମୋତେ କହିଲେ, ଆଉ ସେ ମଙ୍ଗଳା କମିଟି ବାଲା କାହିଁକି ଗାଁ ରାସ୍ତାଟା କରିବେ, ଆମେ ଚାଲୁ ହନୁମାନ କମିଟି ବାଲା ମିଶିକି ଆମେ ସବୁ ଗାଁ କାମଟା କରିବା।
ସେ କାମରେ କ'ଣ ଲାଭ ହେଲା?
ଲାଭ କଥା କାହିଁକି କହୁଛନ୍ତି ଆଜ୍ଞା? କାମ ଯେମିତି ଯାହା ହଉ ହେଇଗଲା। 6 ମାସ ପର୍ଯ୍ୟନ୍ତ ମୁଁ ପଚାରିଲି, କିରେ ପଇସା କାହିଁ? ନା ପଇସା ଆସିବ ଆସିବ ଏମିତି କହିଲେ। ଏଇ ତାପରେ ମୁଁ ଭାବିଲି ମୁଁ ନିଜେ କିଛି ଗୋଟେ କରିବାକୁ ପଡ଼ିବ, ଇଏ କାମ ନୁହେଁ। ଆମ ଗାଁ ସୁଦୁରା ମୋତେ ଫୋନ୍ କଲା ଭୁବନେଶ୍ୱରରୁ ଥାଇକି, କହିଲା କିଛି ଲୋକ ପଠେଇଲୁ କାମ କରିବେ। କାମ କରିବେ, ମଜୁରୀ କେତେ? କହିଲା 400 ଟଙ୍କା ନାଖେ, ଗାଁର 300 ଟଙ୍କା ନାଖେ, ପର ହେଡ଼୍ ମୋର 100 ଟଙ୍କା ରହିଯିବ। ମୁଁ ଠିକ୍ ଅଛି। ଯେଉଁମାନେ ମୋ ସାଙ୍ଗରେ ମିଶିକି ଆମ ଗାଁରେ ଥିଲେ କଣ୍ଟ୍ରାକ୍ଟର, ସେଇମାନେ ହେଇଗଲେ ଲେବର। ସେମାନଙ୍କୁ ପଠେଇଦେଲି, ନା ଆଡ଼ଭାନ୍ସ ପଠା, ଆଡ଼ଭାନ୍ସ ପଠେଇଦେଲା।
ହଁ, ତାପରେ କ'ଣ ହେଲା?
ତାପରେ ଆଜ୍ଞା ମାସେ ଗଲା ପରେ ମୁଁ କହିଲି, କିରେ ସୁଦୁରା ପଇସା ପଠା। କହିଲା ରୁହ ଟିକେ, ଲେବର କଣ୍ଟ୍ରାକ୍ଟର ବିଲ୍ଟା ହେଇନି। କହିଲା ଲେବର କଣ୍ଟ୍ରାକ୍ଟର ବିଲ୍ ନୁହଁ, ମୋର କ'ଣ ହେଲା? ସେ କହିଲା ତୁ ଆଉ କ'ଣ କି? ମୁଁ ନା ମୁଁ ଏହା ଭିତରେ ଲେବର କଣ୍ଟ୍ରାକ୍ଟର ହେଇଗଲିଣି ନା। ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ତା ପରଠାରୁ ମୁଁ ତ ଲୋକ ପଠେଇବା ଆରମ୍ଭ କଲି, ଇଆଡ଼େ ସିଆଡ଼େ ସବୁଆଡ଼େ ଲୋକ ପଠେଇଲି। ଆଉ କ'ଣ ଆଜ୍ଞା, ଯେଉଁ ଲୋକଙ୍କୁ ମୁଁ ସବୁ ପଠାଏ ତାଙ୍କରି ପାଖରେ ରହିବି, ତାଙ୍କରି ପାଖରେ ଖାଇବି, ତାଙ୍କରି ପାଖରେ ପିଆ ପିଇ କରିବି, ତାଙ୍କ ପଇସା ତାଙ୍କୁ ଦେବି। ତାପରେ ଆଜ୍ଞା ମୁଁ ସମ୍ମାନ ପାଇଁ ମୋତେ ସାର୍ ସାର୍ କହି ଡାକିବେ। ସେଇ ଦିନଠାରୁ ମୋତେ ଗୋଟେ କଣ୍ଟ୍ରାକ୍ଟର ଫିଲ୍ ହେଲା। ଆଉ ଆଜ୍ଞା
ତାମାନେ ଆପଣ ମଦ ଫଦ ବି ପିଅନ୍ତି?
ନା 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 ନା, ମୁଁ
ଆପଣ ଏବେ କହିଲେ ତାଙ୍କରି ପଇସାରେ ପିଆ ପିଇ କରେ, ପୁଣି ପଚାରିଲା ବେଳକୁ ମନା କରୁଛନ୍ତି।
ଆଜ୍ଞା କଣ୍ଟ୍ରାକ୍ଟର ମଦ ପିଇବନି ଆଉ କିଏ ପିଇବ?
ହଉ ବସନ୍ତୁ, ବସିକି କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ଇଏ ଯେତିକି କାମରେ ଲାଭ ହୁଏ ଅଧା ପଇସା କେବଳ ପିଆ ପିଇ ଖିଆ ଖିଆରେ ଚାଲିଯାଏ। କଣ୍ଟ୍ରାକ୍ଟର ପିଇବ, ଲେବର ପିଇବ, ସେ ମ୍ୟାନେଜର ପିଇବ, ଅଫିସର ପିଇବ, ସବୁ ଆଜ୍ଞା ପିଇବେ। ଇଏ କାମ ଆଜ୍ଞା ସେଇଆ।
ଆପଣ କିନ୍ତୁ କାମ ପୁରା ଠିକ ଠାକ କରନ୍ତି, ପୁରା ସ୍ୱଚ୍ଛ।
ଆଜ୍ଞା ସେସବୁ ନ କଲେ କାମ ମିଳିବନି। ଓହୋ, ଆପଣ ଜାଣିଶୁଣି କରେଣ୍ଟଟା ଦଉଛନ୍ତି, ଜାଣିଶୁଣି ଆପଣ କରେଣ୍ଟ ଦଉଛନ୍ତି।
ଆପଣ ମିଛ କାହିଁ କହୁଛନ୍ତି?
ଆଜ୍ଞା ଆପଣ ଜାଣିଶୁଣି ସେ କଥାଟା କାହିଁ ପଚାରୁଛନ୍ତି? ଆଜ୍ଞା ଏ ଲାଇନରେ ଅଧେ ସତ ଅଧେ ମିଛ, କୋଉଠୁ ଆସିବ ସ୍ୱଚ୍ଛ?
ହଉ ଆପଣ ବସନ୍ତୁ।
ନ ଜାଣି ଖାଲି ଗୋଟେ କରେଣ୍ଟଟା ଦେଇ ଦଉଛନ୍ତି।
ତାହେଲେ ଆପଣ ଏମିତି ଠକି ଠାକିକି ଗୁଡ଼ାଏ ପଇସା ରୋଜଗାର କରୁଛନ୍ତି।
ଆଜ୍ଞା ଆପଣ ସେଟା କହିଦେଉଛନ୍ତି ଠକି ଠାକି ଗୁଡ଼ାଏ ପଇସା ରୋଜଗାର କରୁଛନ୍ତି। ଆଜ୍ଞା ଆଞ୍ଚଳିକ କାମ ଯେଉଁ ଲୋକାଲ କାମ ଗୁଡ଼ା କ'ଣ ଆସିକି A class B class contractor କରିବେ? ଆଜ୍ଞା କୋଭିଡ଼ ଆସିଲା, ରାତି ଦିନ ଦୌଡ଼ିକି ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର କଲୁ, କୋଭିଡ଼ ସେଣ୍ଟର କଲୁ, ଆଇସୋଲେସନ୍ ରୁମ୍ କଲୁ।
ସେଥିରେ ବି କ'ଣ ଆପଣ ଲାଭ ପାଇଲେ?
ନା ସେଥିରେ ଆଉ ଲାଭ କ'ଣ? ନାଇଁ ଆଜ୍ଞା।
ବସିକି କୁହନ୍ତୁ।
ହଁ ଆଜ୍ଞା, କଥାଟା ଆପଣଙ୍କୁ ସତ ମତେ ମିଛ। ଠିକାଦାର ଭିତରେ ଆଜ୍ଞା ଗୋଟେ ୱାର୍ଡ଼ ଲୁଚିକି ଅଛି, ଠକ। ଆଜ୍ଞା ସେଇଆ ନ କଲେ ଆଜ୍ଞା କେମିତି ହବ ଆଜ୍ଞା? ଆଜ୍ଞା ସରକାରୀ ନିୟମ ମାନିକି ଯଦି ଆପଣ କାମ କରିବେ ଆପଣଙ୍କର କିଛି ରହିବନି।
ଧନ୍ୟବାଦ ବିଶ୍ୱାଳ ବାବୁ।
ଆଜ୍ଞା।
ଆପଣ ଆସିଲେ ଆଉ ଆମକୁ ସବୁ ସତ ସତ ଉତ୍ତର ଦେଲେ।
ହଁ। ଆପଣ କରେଣ୍ଟ ଦେଇକି ସବୁ ସତ କଥା ଗୁଡ଼ା କାଢ଼ିନେଲେ।
ଦେଖନ୍ତୁ ଆପଣ ଏ କାମ କରନ୍ତୁ ପଛେ, କିନ୍ତୁ ଲାଇସେନ୍ସ କରିଦିଅନ୍ତୁ।
ଆଜ୍ଞା। ଆଜ୍ଞା ବାଲି ଘାଟ ଠାରୁ ଆରମ୍ଭ କରିକି ଚନ୍ଦ୍ରପୃଷ୍ଠ ଯିବା ଯାଏ ସବୁଠି ଆପଣ ଖୋଜିଲେ କଣ୍ଟ୍ରାକ୍ଟର ପାଇବେ। କେତେ ଜଣଙ୍କ ପାଖରେ ଆଜ୍ଞା ଲାଇସେନ୍ସ ଅଛି? ତାପରେ ଆପଣ ଲାଇସେନ୍ସ କରିକି କଣ୍ଟ୍ରାକ୍ଟ କରିବେ ମାନେ ଲାଇସେନ୍ସ କରିବାରେ ପଇସା ଖର୍ଚ୍ଚ ହେବ, ତାପରେ ଆପଣ ଟେଣ୍ଡର ପେପର କିଣିବେ ସେଥିରେ ପଇସା ଖର୍ଚ୍ଚ ହେବ, ତାପରେ ଆପଣ GST ଭରିବେ, ସେ ଇନକମ୍ ଟ୍ୟାକ୍ସ, କୋର୍ଟ ଆଫିଡେଭିଟ୍, ଇଏ ସିଏ ସିଏ, ଆଜ୍ଞା ଦୁନିଆ ଯାବତୀୟ ଜିନିଷ କରିକି ଆପଣ ଟେଣ୍ଡର ଆପ୍ଲାଏ କଲା ବେଳକୁ ଟେଣ୍ଡର ବାଜିବ କି ନାହିଁ ଠିକ୍ ନାହିଁ, ତାପରେ ହେବ ଲଟେରୀ। କରିବି ପଛେ ମୁଁ କାହା ପାଖରେ ଯାଇକି ଜାଗିରି, ଦରକାର ନାହିଁ ମୋର ଏ ପ୍ରକାର କଣ୍ଟ୍ରାକ୍ଟରୀ।